ଗ୍ଲାମରସ୍ ଲୁକ୍, ହାଇ ପ୍ରୋଫାଇଲ୍ ଅନ୍ଦାଜ, ଦେଖିଲେ ଲାଗିବ ଯେମିତି ବଡ଼ ଘରର ଗ୍ରାହକ। କିନ୍ତୁ ଟାର୍ଗେଟ୍ ଥିଲା ସୁନା ଦୋକାନ। ନକଲି ସୁନା ଦେଇ ଅସଲି ସୁନା ଧରି ଚମ୍ପଟ ମାରିଲେ ମହିଳା। ଭୁବନେଶ୍ୱରରେ ସୁନା ଦୋକାନୀଙ୍କୁ ଚୂନ ଲଗାଇଥିବା ନଣନ୍ଦ ଭାଉଜ ଗ୍ୟାଙ୍ଗ ଏବେ ପୋଲିସ କବଜାରେ। ହାଇ ପ୍ରୋଫାଇଲ୍ ଗ୍ରାହକ ବେଶରେ ସୁନା ଦୋକାନକୁ ଆସୁଥିଲେ, ଦାମୀ ଅଳଙ୍କାର କିଣିବା ନେଇ କରୁଥିଲେ ଡିଲ୍। ଆଉ ସୁଯୋଗ ଦେଖି ନକଲି ସୁନା ଦେଇ ନେଇଯାଉଥିଲେ ଅସଲି ଅଳଙ୍କାର। ଗତ 24 ତାରିଖରେ ଭୁବନେଶ୍ୱର ଏକ ସୁନା ଦୋକାନରେ ଠିକ୍ ଏଭଳି ଢଙ୍ଗରେ ଠକେଇ କରିଥିଲେ ଦୁଇ ମହିଳା। ପ୍ରାୟ 22 ଗ୍ରାମ ଓଜନର ନକଲି ସୁନା ଚେନ୍ ଦେଇ 22 କ୍ୟାରେଟ୍ର ଅସଲି ନେକଲେସ୍ ନେଇଯାଇଥିଲେ। ଠକେଇ ଜଣାପଡ଼ିବା ପରେ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ପୋଲିସ ପ୍ରଥମେ ଜଣେ ମହିଳାଙ୍କୁ ଗିରଫ କରିଥିଲା। ତାଙ୍କୁ ପଚରାଉଚରା ପରେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ଏକ ହୋଟେଲରେ ଚଢ଼ାଉ କରି ଆଉ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖାରବେଳନଗର ଥାନା ପୋଲିସ। ଗିରଫ ମହିଳା ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଗ୍ୟାଙ୍ଗର ଅନ୍ୟ ଦୁଇ ଜଣ ସଦସ୍ୟ ଏବେ ବି ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି।